ହାଇ ଫ୍ରେଣ୍ଡସ୍, ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ଜାଣିବା ଓଡ଼ିଶାର ଆଜି ଗୋଟେ ବହୁତ ବଡ଼ ରିକ୍ରୁଟମେଣ୍ଟର ନ୍ୟୁଜ୍ ଅଛି। ସେ ରିକ୍ରୁଟମେଣ୍ଟଟି ଆମେ ଆଜି ଜାଣିବା। ତା ପୂର୍ବରୁ ଆପଣମାନେ ଯଦି ଓଡ଼ିଶାର କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ଓଡ଼ିଶା ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଏଇ ଯେଉଁ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲର ପ୍ରୟାସକୁ ଆପଣ ପୁରାପୁରି ଉଠାଇ ପାରନ୍ତୁ। ହେଲା, ଅଙ୍ଗନବାଡ଼ିର ନିଯୁକ୍ତି ବହୁତ ଦିନ ହେଲା କ୍ୟାଣ୍ଡିଡେଟ୍ସ ମାନେ ଅଲରେଡ଼ି ଜାଣିଛନ୍ତି ତା'ର ରିକ୍ରୁଟମେଣ୍ଟ କେବେ ଆସିବ। ଦେଖନ୍ତୁ, ଆଗରୁ ଅଙ୍ଗନବାଡ଼ିର ରିକ୍ରୁଟମେଣ୍ଟ ଆଗରୁ ବ୍ଲକ ଲେଭେଲରେ, ଅଙ୍ଗନବାଡ଼ିର ରିକ୍ରୁଟମେଣ୍ଟ ବ୍ଲକ ଲେଭେଲରେ CDPA recruitment ମାଧ୍ୟମରେ ଆପଣଙ୍କର ହେଉଥିଲା ଏବଂ OSSSC ମଧ୍ୟ ରିକ୍ରୁଟମେଣ୍ଟ କରୁଥିଲା। ଏବେ ଅଙ୍ଗନବାଡ଼ିର ରିକ୍ରୁଟମେଣ୍ଟ କରିବା ପାଇଁ ଓଡ଼ିଶା ସରକାର ପ୍ରୋସେସକୁ ସରଳ କରିବା ପାଇଁ ଗୋଟେ ନୂଆ ସିଷ୍ଟମ୍ ଆଡ଼ପ୍ଟ କରିଛନ୍ତି। ସେ ସିଷ୍ଟମଟି ଆପଣଙ୍କୁ ଏ ଭିଡ଼ିଓରେ A to Z information ମିଳିଯିବ। ଦେଖନ୍ତୁ, ଫାଷ୍ଟ କ'ଣ ଅଛି ନା ଏଥର ଆବେଦନ ହେବ ଅନଲାଇନ୍ରେ। ଦେଖନ୍ତୁ, ଆଗରୁ ଅନଲାଇନ୍ ପ୍ରୋସେସ୍ ନଥିଲା, ଏବେ ଟେକ୍ନୋଲୋଜି ମାଧ୍ୟମରେ ଅନଲାଇନ୍ ସିଷ୍ଟମ୍ ହୋଇଯାଇଛି, ଯାହାକି ଆପଣଙ୍କ ପାଇଁ ବେନିଫିଟ୍ସ। ତାପରେ ଗୋଟିଏ ୱେବସାଇଟ୍ରେ ସବୁକିଛି ଭେକେନ୍ସି ଆପଣଙ୍କର ଆସିବ। ଭେରିୟସ୍ ଭେକେନ୍ସି ଅଛି ଅଙ୍ଗନବାଡ଼ି ଡିପାର୍ଟମେଣ୍ଟରେ। ଆଉ ନୂଆ ୱେବସାଇଟ୍ ଏବେ ଅଙ୍ଗନବାଡ଼ି ପାଇଁ କ୍ରିଏଟ୍ କରାଯାଇଛି ଏବଂ ସବୁକିଛି ଭେକେନ୍ସି ଆପଣ ସେଇ ୱେବସାଇଟ୍ରୁ ଜାଣିପାରିବେ। ସବୁ ଓଡ଼ିଶାର ସବୁ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଚାଲନ୍ତୁ, ଆଜି ଆମେ ଜାଣିବା କ'ଣଟି ସେ ୱେବସାଇଟ୍ଟି ଅଛି, କ'ଣ ପ୍ରୋସେସ୍ ଅଛି, କ'ଣ ଭେକେନ୍ସି ଅଛି ଜାଣିବା। ଓଡ଼ିଶା ସରକାରଙ୍କ ଦ୍ୱାରା ଏଇ ୱେବସାଇଟ୍ଟି ତିଆରି କରାଯାଇଛି। ସେଇ ୱେବସାଇଟ୍ରେ କ'ଣ ଅଛି ନା ଅଙ୍ଗନବାଡ଼ି ଏନଗେଜମେଣ୍ଟ ପୋର୍ଟାଲ। ଏଇ ପୋର୍ଟାଲଟା କ୍ରିଏଟ୍ କରାଯାଇଛି, ୱେବସାଇଟ୍ଟି କରାଯାଇଛି। ସେ ୱେବସାଇଟ୍ର ମେନ୍ ଏମ୍ ହେଲା ଏବଂ କ'ଣ ଅଛି ନା this portal primarily constitute of the following modules: vacancy management, engagement, advertisement, online application, applicant scrutiny and selection, issuing engagement and disengagements. This portal would be exclusively used to retrievals detailed information about Anganwadi workers and helpers and their engagements and disengagement status, ensure process transparency and enable easy of work. ଦେଖନ୍ତୁ, ଯେକୌଣସି ଆପଣଙ୍କର ଅଙ୍ଗନବାଡ଼ିର ଭେକେନ୍ସି ଆସିବ, ଏଇ ୱେବସାଇଟ୍ରେ ଆସିବ। କ'ଣ ଅଛି ୱେବସାଇଟ୍ଟି? ଆପଣ engagementawc.odisha.gov.in, ଏଇ ୱେବସାଇଟ୍ରେ ଆପଣଙ୍କର ସବୁକିଛି ଇମ୍ପୋର୍ଟାଣ୍ଟ ଅଙ୍ଗନବାଡ଼ି ଭେକେନ୍ସି ଆପଣଙ୍କୁ ମିଳିଯିବ। ଏଇଟା ଆପଣଙ୍କର ଡେସ୍କ୍ରିପସନ୍ରେ ଦିଆହେଇଛି। ଆପଣ ତାକୁ ମଧ୍ୟ ସେ ଡାଇରେକ୍ଟ ଲିଙ୍କ କରି ଆପଣ ଯାଇପାରିବେ, ଡାଇରେକ୍ଟ ଅଫିସିଆଲ ୱେବସାଇଟ୍କୁ ଯାଇପାରିବେ। ଚାଲନ୍ତୁ, ଆଉ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି ଜାଣିବା। ଦେଖନ୍ତୁ, ମଣିଷର ଫିନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବାଟା ଗୋଟେ ନିହାତି ଦରକାର, ଯାହାକି ଯାହା ପାଇଁ ଆମେ ଜବ୍ କରୁଛେ, ଯାହା ବି କିଛି ସାଟିସ୍ଫ୍ୟାକ୍ସନ୍ ପାଇଁ ଆମେ ଓନ୍ଲି ଆମର ଫିନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବାର ଇମ୍ପୋର୍ଟାଣ୍ଟ ଅଛି। ଦେଖନ୍ତୁ, ଏବେ ଫିନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ଆପଣ ଅଫର୍ ଆସିଛି, ଯେଉଁଟାକି ଅପଷ୍ଟକ୍ସ କମ୍ପାନୀ ତରଫରୁ ଆପଣଙ୍କୁ ଡିମାଟ୍ ଆକାଉଣ୍ଟ ଖୋଲାଯାଉଛି, ଯେଉଁ ଡିମାଟ୍ ଆକାଉଣ୍ଟରେ ଆପଣ କିଛି ଯେଉଁ mutual fund, stocks, futures, options, various process ମାଧ୍ୟମରେ ଆପଣ ଆପଣଙ୍କ ଶିଖିଲା ପରେ ଆପଣ ସେଥିରେ ବହୁତ କିଛି ନଲେଜ, ବହୁତ କିଛି ଜାଣିପାରିବେ। ବହୁତ କିଛି ଜାଣି ଆପଣଙ୍କର ଫିନାନ୍ସିଆଲ ଗୋଲ୍କୁ ଆପଣ ଆଚିଭମେଣ୍ଟ କରିବାର ଗୋଟେ ନୂଆ ଷ୍ଟେପ୍ ଆଟେଣ୍ଡ କରିବେ। ଆପଣ ଡେସ୍କ୍ରିପସନ୍ରେ ଅଛି, ଅପଷ୍ଟକ୍ସ ଲିଙ୍କ୍ ଅଛି, ସେଥିରେ ଆପଣ ଓପନ୍ କରିପାରିବେ, ଫ୍ରିରେ ଆକାଉଣ୍ଟ ଓପନ୍ କରିପାରିବେ। ତାପରେ ଶିଖିବେ, ଶିଖି ସାରିଲା ପରେ ଆପଣଙ୍କ ନୂଆ ଜର୍ଣ୍ଣି ଷ୍ଟାର୍ଟ ହେବ। ଧାନି ଆପ୍ ଅଫର୍ ଦେଇଛି, ଆପଣଙ୍କୁ ଦେଉଛି ଯେ ଏବେ ଯେଉଁ ମେଡ଼ିସିନ ଯାହା ବି କିଛି ପରଚେଜ୍ କଲେ ଆପଣ ଏଇ ଧାନି ଆପ୍ ମାଧ୍ୟମରେ ଏବଂ promo code CC100 use କରି ଆପଣ 2% କ୍ୟାସବ୍ୟାକ୍ ନେଇପାରିବେ। ଏଇଟା ହେଉଛି ଆପଣଙ୍କର ଏବଂ ଆପଣଙ୍କର ₹100 କ୍ୟାସବ୍ୟାକ୍ ମଧ୍ୟ ଆପଣଙ୍କୁ ମିଳିବ। ଏହା 2.5 କରୋଡ଼ ପିପୁଲ୍ ୟୁଜ୍ କରୁଛନ୍ତି ଏବଂ ବେନିଫିଟ୍ସ ଉଠାଉଛନ୍ତି, ତେଣୁ ଆପଣ ବି ନେଇପାରିବେ। ଏହା ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇ ଦିଆଯିବ। ଏହାର ସବୁକିଛି ଯାହା ବି କିଛି ଦିଆଗଲା ସବୁ ଦେଇ ଦିଆଯିବ। ଆପଣ ଡେସ୍କ୍ରିପସନ୍ ଚେକ୍ କରି ଆପଣଙ୍କର ନଲେଜକୁ ବଢ଼ାଇ ପାରିବେ ଏବଂ ଏସବୁ ପ୍ରୋସେସ୍କୁ କରିପାରିବେ।